ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତୋଫାନ। ଆଜି ଏକ ଆପଣଙ୍କ ପାଇଁ ଧମାକା ଏକ୍ସପେରିମେଣ୍ଟ ଆଣିଛି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ଗତ ଭିଡ଼ିଓରେ କହିଥିଲି ଯେ ମୁଁ ଆଜିଠାରୁ ଓଡ଼ିଆ କହିବି। ତ ସାଙ୍ଗମାନେ, ମୋର ଆଜିଠାରୁ ଓଡ଼ିଆ କହିବାରେ ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ସର୍ବପ୍ରଥମେ ଏହି ଏକ୍ସପେରିମେଣ୍ଟ ବନାଇବା ପାଇଁ ଦୁଇଟି ଜିନିଷ ନେଇଛି। ସେଇ ଜିନିଷ ହେଉଛି ପୋଟାସିୟମ ପରମାଙ୍ଗାନେଟ୍, ଆହୁରି କିଛି ଚିନି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପୋଟାସିୟମ ପରମାଙ୍ଗାନେଟ୍କୁ ଆମେ କିଛି କମ୍ ମାତ୍ରା ନେଇ ତଳେ ରଖିବା। ରଖିଦେଲି। ଆଉ କିଛି ଚିନି ନେଇକିରି ଆକୁ ଆ ଉପରେ ରଖିଦେବା। ରଖିଦେଲି ମୁଁ। ଏହି ଲୁହାର ଜିନିଷକୁ ନେଇକିରି ଆମେ ପୁରା ଗୁଣ୍ଡ କରିବା। ତାପରେ ଆମେ ଦେଖିବା ଗୁଣ୍ଡ ହେଇସାରିଲା ପରେ ରିଆକ୍ସନ୍ କ'ଣ ହେଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଇଏ ଏକ୍ସପେରିମେଣ୍ଟ କ'ଣ ହେଉଛି। ଭଲ ଭାବରେ ଆକୁ ଗୁଣ୍ଡ କରିବା। ଏ ଦୁଇ ଜିନିଷକୁ ନେଇକିରି ଭଲ ଭାବରେ ଗୁଣ୍ଡ କରିବା। ତାପରେ ଦେଖିବା ରିଆକ୍ସନ୍ କ'ଣ ହେଉଛି। ସାଙ୍ଗମାନେ, ଏଇ ଭିଡ଼ିଓ ବନାଇବାରେ କିଛି ରିସ୍କ ଅଛି, ସେଥିପାଇଁ ମୁଁ ଗ୍ଲୋଭ୍ସ ପିନ୍ଧି ନେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗ୍ଲୋଭ୍ସ ପିନ୍ଧି ପକେଇଲି। ଏବେ ଆମେ ଭଲ ଭାବରେ ୟାକୁ ମିଶେଇବା, କାହିଁକିନା ବହୁତ ରିସ୍କ ଅଛି। ପୋଟାସିୟମ ପରମାଙ୍ଗାନେଟ୍ କିଛି କ୍ଷଣରେ କମ୍ ହେଇଯାଇଛି, ସେଥିପାଇଁ ଆଉ ଟିକେ ନେଇକିରି ପକେଇଦେବା। ଭଲ ଭାବରେ ଆକୁ ପକେଇକି ମିଶେଇଦେବା। ତାପରେ ଆକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଏଇଟା ଆମର କିଛି କମ୍ ମାତ୍ରାରେ ମିଶିଛି, ଆହୁରି ଭଲକିରି ଆମେ ମିଶେଇଦେବା, ଯେମିତି ପାଉଡ଼ର ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଘଷିବାରୁ କେମିତି ନିଆଁ ଲାଗିଯାଇଛି। ଭଲ ଭାବରେ ମିଶେଇ ଦେବାରୁ ପୁରା ନିଆଁ ଲାଗିଗଲା।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ପୋଟାସିୟମ ପରମାଙ୍ଗାନେଟ୍ ଆହୁରି ଚିନି ମିଶାଇ ଦେବାରୁ, ଆମେ ଫୁଲ୍ ମିଶାଇ ଦେବାରୁ ପୁରା ଜଳିଗଲା, ଆପଣ ଦେଖିପାରୁଥିବେ। ଯଦି ଆପଣ ଇଏ ଏକ୍ସପେରିମେଣ୍ଟ ଆପଣ ଘରେ ୟୁଜ୍ କରିଛନ୍ତି, ସତର୍କରେ କରିବେ, କାହିଁକିନା ଆମେ ଗ୍ଲୋଭ୍ସ ପିନ୍ଧୁଛୁ, ସତର୍କରେ କରୁଛୁ। ଯଦି ଆପଣ କରିବା ଚାହୁଁଛନ୍ତି, କରିପାରିବେ ଘରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇଦେବେ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଏଠି ମୁଁ ଭିଡ଼ିଓ ସାରୁଛି। ଜୟ ଜଗନ୍ନାଥ।